ଦିନକର ଘଟଣା, ରାମଗଡ଼ ଗାଁରେ ଗୋପାଳ ନିଜର ତିନି ଝିଅ ସନ୍ଧ୍ୟା, ମୀରା ଆଉ ନେନା ସହିତ ରହୁଥିଲା। ତାର ସ୍ତ୍ରୀର ମୃତ୍ୟୁ ହେଇସାରିଥିଲା। ଗୋପାଳ ବହୁତ କଷ୍ଟ କରିକି ଗୁଜୁରାଣ ମେଣ୍ଟଉଥିଲା। ଗୋଟେ ଦିନ,
ଯଦି ଏମିତି ଅବସ୍ଥା ରହିଲା ତାହେଲେ ମୁଁ ଝିଅମାନଙ୍କ ବାହାଘର କେମିତି କରିବି? ଦି ଓଳିର ଖାଇବା ତ ଭାରି କଷ୍ଟରେ ଯୋଗାଡ଼ କରୁଛି।
ଏମିତି କେତେ ଗୁଡ଼ିଏ ଦିନ ବିତିଗଲା। ଗୋଟେ ଦିନ ଗୋପାଳ ରୋଗରେ ପଡ଼ିଲା। ଘରେ ଖାଇବାକୁ କିଛି ବି ନଥିଲା। ଗୋପାଳର ଚିକିତ୍ସା ପାଇଁ ବି ପଇସା ନଥିଲା। ଘରେ ଯାହା ବି ଥିଲା ସନ୍ଧ୍ୟା ବାପାଙ୍କୁ ଦେଇ ଦଉଥିଲା। ଆଉ ଏବେ ତିନି ଭଉଣୀଙ୍କ ପାଇଁ କିଛି ବି ନଥିଲା। ତିନି ଜଣ ପାଣି ପିଇକି ଶୋଇପଡ଼ିଲେ। ସନ୍ଧ୍ୟା ସକାଳେ ଉଠିଲା ଆଉ ଭାବିଲା,
ଏବେ ମତେ ହିଁ କିଛି କରିବାକୁ ପଡ଼ିବ। ବାପାଙ୍କର ଦେହ ତ ଏବେଠୁ ବହୁତ ଖରାପ ହେଲାଣି, ଜଣା ନାହିଁ ଆଉ କେତେ ଦିନ ଲାଗିବ।
ସନ୍ଧ୍ୟା କାମ ଖୋଜିବାକୁ ବାହାରୁଥିଲା, ଠିକ୍ ସେତିକି ବେଳେ ତାର ଦି ଭଉଣୀ ଆସିଗଲେ ଆଉ ତାକୁ କହିଲେ,
ଦିଦି, ମୁଁ ବି ତମ ସହ କାମ ଖୋଜିବାକୁ ଯିବି। ଦି ଜଣ ମିଶିକି କାମ କରିବା ତେବେ ବହୁତ ଭଲ। ସେମିତିରେ ବି ତମେ ଆମ ଦି ଜଣଙ୍କ ପାଇଁ ବହୁତ କିଛି କରିଛ। ଆମେ ଦି ଜଣ ପଢ଼ିପାରିବୁ ବୋଲି ତମେ ପାଠପଢ଼ା ବି ଛାଡ଼ିଦେଲ। ମୁଁ ସବୁ କିଛି ଜାଣିଛି ଦିଦି। କ'ଣ କେବଳ ବଡ଼ ଭଉଣୀର ଦାୟିତ୍ୱ ତମେ ହିଁ ପାଳନ କରିବ ଦିଦି?
ଏସବୁ ଶୁଣିକି ଠିଆ ହେଇଥିବା ନେନା ବି କହିଲା,
ହଁ ସନ୍ଧ୍ୟା ଦିଦି, ଆମେ ଦି ଜଣ ସବୁ ଜାଣିଛୁ। ଯେବେ ବି ଘରେ ଖାଦ୍ୟ କମ୍ ଥାଏ, ସେଦିନ ତମେ ଆମକୁ ତମ ଭାଗର ଖାଦ୍ୟ ଦେଇଦିଅ। ଦିଦି, ମୁଁ ବି ଏବେ ତମ ସହ ଯିବି କି? ଦିଦି, ମୁଁ ତ ଏବେ ବଡ଼ ହେଇଗଲିଣି। ତମ ଦି ଜଣଙ୍କୁ କୁଆଡ଼େ ଯିବା ଦରକାର ନାହିଁ। ଏବେ ତମର ବଡ଼ ଭଉଣୀ ବଞ୍ଚିଛି, ମୁଁ କିଛି ନା କିଛି କରିଦେବି।
ସନ୍ଧ୍ୟା କାମ ଖୋଜିବାକୁ ବାହାରିଗଲା। ମୀରା ଆଉ ନେନା ସନ୍ଧ୍ୟାର କଥା ମାନିଲେନି ଆଉ ସେ ଦି ଜଣ ସନ୍ଧ୍ୟା ସହିତ କାମକୁ ଯିବାକୁ ଜିଦ୍ କଲେ। ସନ୍ଧ୍ୟା ସେମାନଙ୍କ ଆଗରେ ହାରିଗଲା। ତିନି ଜଣ ଯାକ କାମ ଖୋଜିବାକୁ ଏଠି ସେଠି ଘୁରି ବୁଲିଲେ, ହେଲେ କିଛି କାମ ମିଳିଲାନି। ତିନି ଜଣଙ୍କୁ ବହୁତ ଭୋକ ଲାଗିଲା। ସେମାନେ ବହୁତ ଦିନ ହେଲା ଠିକରେ କିଛି ବି ଖାଇ ନଥିଲେ।
ସନ୍ଧ୍ୟା ଦିଦି, କେତେ ସମୟ ହେଇଗଲାଣି କାମ ଖୋଜୁଛେ। ଯଦି ଆମକୁ କିଛି କାମ ନ ମିଳିବ ତେବେ ବାପାଙ୍କୁ କ'ଣ ଖୁଆଇବା ଆଉ ତାଙ୍କର ଔଷଧ କେମିତି ଦବା? ତୁ ଚିନ୍ତା କରେନି, କିଛି ନା କିଛି କାମ ମିଳିଯିବ। ଏବେ ଅଳ୍ପ ସମୟ ଅଛି ସନ୍ଧ୍ୟା ହବାକୁ।
ସନ୍ଧ୍ୟା ହେଇଗଲା, ତିନି ଜଣଙ୍କୁ କାମ ମିଳିଲାନି। ତିନି ଭଉଣୀ ପରସ୍ପରକୁ କୁଣ୍ଢେଇକି କାନ୍ଦିବାକୁ ଲାଗିଲେ। ସେତେବେଳେ ସନ୍ଧ୍ୟା ସାହସ ବାନ୍ଧି କହିଲା,
ଚାଲ, ତମେ ଦି ଜଣ ଚୁପ୍ ହେଇଯାଅ। ଗୋଟେ କାମ କରିବା, ଆମେ ଜଙ୍ଗଲ ରାସ୍ତାରେ ଯିବା। ମୁଁ ଶୁଣିଛି କି ସେଠି ଗଛରେ ବହୁତ ପ୍ରକାରର ଫଳ ହେଇଥାଏ। କିଏ ଜାଣିଛି, ସେଇ ଗଛରେ କିଛି ଫଳମୂଳ ଖାଇବାକୁ ମିଳିଯିବ ଆମକୁ।
ତିନି ଭଉଣୀ ଜଙ୍ଗଲ ରାସ୍ତାରେ ଚାଲିଲେ। କିଛି ସମୟରେ ଅନ୍ଧାର ହେଇଗଲା ଆଉ ତିନି ଭଉଣୀଙ୍କୁ ବହୁତ ଡର ଲାଗୁଥିଲା। ଠିକ୍ ସେତିକି ବେଳେ ହଠାତ୍ ତାଙ୍କ ସାମ୍ନାରେ ଗୋଟେ ସିଂହ ଆସିଗଲା। ତାକୁ ଦେଖିକି ତିନି ଜଣଙ୍କ ଅବସ୍ଥା ଭୟରେ ବହୁତ ଖରାପ ହେଇଯାଇଥାଏ। ସେତେବେଳେ ସିଂହ କହିଲା,
ଆଜି ଏତେ ବଢ଼ିଆ ମାଂସ ଖାଇବାକୁ ମିଳିବ, ଆଜି ତ ମଜା ଆସିଯିବ।
ସିଂହ ମହାରାଜ, ଆପଣ ମତେ ଖାଇଦିଅନ୍ତୁ, ହେଲେ ମୋ ଦି ଭଉଣୀକୁ ଛାଡ଼ି ଦିଅନ୍ତୁ। ନା ନା ସିଂହ ମହାରାଜ, ଆପଣ ମତେ ଖାଇଦିଅନ୍ତୁ। ନା ନା ସିଂହ ମହାରାଜ, ଆପଣ ଏଇ ଦି ଜଣଙ୍କ କଥା ଶୁଣନ୍ତୁନି, ଆପଣ ମତେ ଖାଇଦିଅନ୍ତୁ।
ଭୟ କର ନାହିଁ ସନ୍ଧ୍ୟା, ମୀରା ଆଉ ନେନା, ମୁଁ ତମ ତିନି ଜଣଙ୍କ ଭିତରୁ କାହାକୁ ବି କ୍ଷତି ପହଞ୍ଚେଇବିନି।
ସିଂହ ମହାରାଜ, ଆପଣ ଆମ ତିନି ଜଣଙ୍କ ନାଁ କେମିତି ଜାଣିପାରିଲେ?
ମୁଁ ଗୋଟେ ଯାଦୁର ସିଂହ। ମତେ ଗୋଟେ ସଚ୍ଚୋଟ ଲୋକର ସନ୍ଧାନ ଥିଲା, ଯିଏ ନିଜ ଚିନ୍ତା ନ କରି ଅନ୍ୟ ବିଷୟରେ ଭାବିବ। ସେଇ ମଣିଷଙ୍କ ସାହାଯ୍ୟ କଲେ ହିଁ ମତେ ମୁକ୍ତି ମିଳିବ। ମୁଁ ଜାଣିଥିଲି ତମେ ତିନି ଜଣ ଏଠିକି କାହିଁକି ଆସିଛ।
ସେତିକି ବେଳେ ସିଂହ ନିଜ ଯାଦୁରେ ତିନି ଜଣଙ୍କ ଆଗରେ ଗୋଟେ ଗୋଟେ ଚୁଲା ରଖିଦେଲା ଆଉ କହିଲା,
ଏ ତିନିଟା ଯାଦୁର ଚୁଲି। ସନ୍ଧ୍ୟା, ଏ ଚୁଲିରେ ତୁ ଯାହା ବି ରୋଷେଇ କରିବୁ ସେ ଖାଦ୍ୟ କେବେ ବି କମ୍ ପଡ଼ିବନି। ଆଉ ମୀରା, ତୁ ଏ ଚୁଲିରେ ଯାହା ବି ବନେଇବୁ ସେଇଟା ବହୁତ ମିଠା ଆଉ ସ୍ୱାଦିଷ୍ଟ ହବ। ଆଉ ନେନା, ତୁ ଏ ଚୁଲିରେ ଯାହା ବି ତିଆରି କରିବୁ ସେଇଟା କ'ଣ କୁହନ୍ତି ଚାଇନିଜ ଡିସ୍ ଭଳିଆ ହବ ଆଉ ବହୁତ ସ୍ୱାଦିଷ୍ଟ ବି ହବ। ଏଇ ଚୁଲାର ସବୁବେଳେ ସଠିକ ବ୍ୟବହାର କରିବ ଆଉ ବନେଇଥିବା ଖାଦ୍ୟ କେବେ ନଷ୍ଟ କରିବନି।
ଏତିକି କହି ସିଂହ ସେଠୁ ଗାୟବ ହେଇଗଲା। ତିନି ଭଉଣୀ ତିନୋଟି ଚୁଲା ଧରି ନିଜ ଘରକୁ ଫେରିଗଲେ ଆଉ ବାପାଙ୍କୁ ସବୁ କଥା କହିଲେ। ଏବେ ସେମାନଙ୍କର ଜୀବନ ବହୁତ ଖୁସିରେ ବିତିଲା। ଏବେ ଗୋପାଳ ବି କାମକୁ ଆଉ ଯାଉନଥିଲା। ଏବେ ମୀରା ଆଉ ନେନା ଯାଦୁର ଚୁଲା ଉପରେ ବହୁତ ଖାଦ୍ୟ ବନଉଥିଲେ।
ଆଉ ତାକୁ ବର୍ବାଦ କରିଦଉଥିଲେ। ଗୋପାଳ ଆଉ ସନ୍ଧ୍ୟା ସେ ଦି ଜଣଙ୍କୁ ସେମିତି ନ କରିବାକୁ କହିଲେ। ଗୋଟେ ଦିନ
ମୀରା, ନୈନା, ତମେ ଦି ଜଣ ଏଇ ଯାଦୁ ଚୁଲାର ଖରାପ ବ୍ୟବହାର କରୁଛ। ତମ ଦି ଜଣଙ୍କୁ ନିଜ ଆବଶ୍ୟକତା ଅନୁସାରେ ଖାଇବା ତିଆରି କରିବା ଦରକାର।
ମୀରା ଆଉ ନୈନା ଉପରେ ସନ୍ଧ୍ୟା କଥାର କିଛି ବି ପ୍ରଭାବ ପଡ଼ିଲାନି। ସେମାନେ ଏମିତି ହିଁ ଖାଦ୍ୟ ବର୍ବାଦ କରିଚାଲିଲେ। ମୀରା ଅଲଗା ଅଲଗା ପ୍ରକାରର ମିଠା ତିଆରି କରୁଥିଲା, ଯାହା ଯେତିକି ଇଚ୍ଛା ଖାଉଥିଲା, ବାକି ଫୋପାଡ଼ି ଦଉଥିଲା। ନୈନା ବି ଠିକ୍ ସେମିତି ହିଁ କରୁଥିଲା। ସନ୍ଧ୍ୟା ସେ ଦୁହିଁଙ୍କୁ ବହୁତ ବୁଝେଇଲା, କିନ୍ତୁ ଦୁଇ ଜଣଙ୍କର ଅଭ୍ୟାସ ଟିକେ ବି ବଦଳିଲାନି। ହଠାତ୍ ଦିନେ
ସନ୍ଧ୍ୟା ଦିଦି, କ'ଣ ତମେ ମୋର ଚୁଲା କୋଉଠି ଅଛି ଦେଖିଛ? ମିଳୁନାହିଁ। ମୋର ବି ଚୁଲା ମିଳୁନି ଦିଦି। ଆରେ ଇଏ କ'ଣ, ମୋର ବି ଚୁଲା ମିଳୁନି।
ସେତେବେଳେ ଗୋପାଳ ଆସିଲା ଆଉ ସବୁ କଥା ଶୁଣିଲା ପରେ କହିଲା,
ମୀରା ଆଉ ନୈନା, ମୁଁ ଆଉ ସନ୍ଧ୍ୟା ତୁମକୁ କେତେ ମନା କରିଥିଲୁ ଏମିତି ଖାଇବା ନଷ୍ଟ କରନି, ଯାଦୁର ଚୁଲିକୁ ଦରକାର ପଡ଼ିଲେ ହିଁ ବ୍ୟବହାର କର। ହେଲେ ତମେ ଦି ଜଣ କିଛି ବୁଝିବାକୁ ଚାହୁଁନ। ଆଜି ତମ କାରଣରୁ ସନ୍ଧ୍ୟାର ଚୁଲି ବି ଗାୟବ ହେଇଗଲା।
ଏସବୁ ଶୁଣିକି ଦି ଜଣଙ୍କୁ ବହୁତ ଖରାପ ଲାଗିଲା। ରାତି ହେଇଗଲା, ଦି ଜଣଙ୍କୁ ବହୁତ ଭୋକ ଲାଗୁଥିଲା, ହେଲେ ଖାଇବା ପାଇଁ କିଛି ବି ନଥିଲା। ସମସ୍ତେ ଭୋକରେ ଶୋଇଗଲେ। ହଠାତ୍ ବହୁତ ବର୍ଷା ହେଲା ଆଉ ଝଡ଼ ବାତ୍ୟା ସହିତ ବହୁତ ଜୋରରେ ପବନ ବହିଲା।
ମୁଁ ଭାବିଥିଲି କାଲି ସକାଳେ ଉଠିକି କିଛି କାମ ଖୋଜିବା ପାଇଁ ଯିବି, ହେଲେ ଏତେ ବର୍ଷା ହଉଛି ଯେ ଲାଗୁଛି ଏ ବର୍ଷା 2 ଦିନ ଲାଗିକି ରହିବ।
ହଁ ବାପା, ଆପଣ ଠିକ୍ କହୁଛନ୍ତି। ଏବେ ତ 2-3 ଦିନ ଭୋକରେ ହିଁ ଶୋଇବାକୁ ପଡ଼ିବ। ଏସବୁ ମୋର ଭୁଲ। ଯଦି ମୁଁ ସେ ଚୁଲାରେ ତିଆରି କରିବା ଖାଇବା ନଷ୍ଟ ନ କରିଥାନ୍ତି, ତେବେ ସେ ଚୁଲା ଆଜି ମୋ ସହିତ ଥାନ୍ତା। ମୁଁ ସେ ଯାଦୁ ଚୁଲା ମିଳିବା ପରେ ଆମ ପୁରୁଣା ଦିନକୁ ଭୁଲି ଯାଇଥିଲି କି ଆମେ କେମିତି ଭୋକ ପେଟରେ ଶୋଇବାକୁ ପଡୁଥିଲା। ମୀରା ଦିଦି, ତମେ ଠିକ୍ କହିଛ। ଆମ ଦି ଜଣଙ୍କ ଭୁଲର ପରିଣାମ ଇଏ। ଆଉ ଆମ ଯୋଗୁଁ ସନ୍ଧ୍ୟା ଦିଦିର ଚୁଲା ବି ଗାୟବ ହେଇଗଲା।
ଏତିକି କହି ଦୁହେଁ କାନ୍ଦିବାକୁ ଲାଗିଲେ। ସନ୍ଧ୍ୟା ସେମାନଙ୍କ ପାଖକୁ ଯାଇ ସେମାନଙ୍କୁ ଚୁପ୍ କରେଇଲା ଆଉ କହିଲା,
ଚୁପ୍ ହେଇଯାଅ। ତମ ଦି ଜଣଙ୍କୁ ତମ ଭୁଲର ପଶ୍ଚାତାପ ହେଇଗଲା, ଏତିକି ହିଁ ବହୁତ। ଭଗବାନ ସବୁ ଠିକ୍ କରିଦେବେ।
ଗୋପାଳ ଆଉ ତିନି ଭଉଣୀ ଯାକ ଶୋଇବାକୁ ଗଲେ। ପରଦିନ ସକାଳେ ଯେତେବେଳେ ମୀରା ଆଉ ନୈନା ଉଠିଲେ ଯେ ଦେଖିଲେ ଘର ଅଗଣାରେ ତିନିଟା ଯାକ ଯାଦୁର ଚୁଲା ଥୁଆ ହେଇଛି।
ଆରେ, ଇଏ ତ ଆମର ହିଁ ଯାଦୁର ଚୁଲା। ଇଏ ଆମର ହିଁ ଯାଦୁ ଚୁଲା, ଯାହାକୁ ମୁଁ ହିଁ ଲୁଚେଇଥିଲି ତମ ଦୁଇ ଜଣଙ୍କୁ ବୁଦ୍ଧି ଶିଖେଇବା ପାଇଁ। ମୁଁ ଆଉ ବାପା ଏଇ ଯୋଜନା କରିଥିଲୁ, କାରଣ ଆମେ ଦୁଇ ଜଣ କେତେ ମନା କଲେ ବି ତମେ ଖାଇବା ବର୍ବାଦ କରନି ବୋଲି। ହେଲେ ତମେ ଦି ଜଣ ଟିକେ ବି ଶୁଣିଲନି। ସନ୍ଧ୍ୟା ଦିଦି, ତମେ ଏମିତି କରିକି ଠିକ୍ କଲ। ଆମେ ଦି ଜଣେ ଭୁଲି ଯାଇଥିଲୁ ଯେ ଭୋକ କ'ଣ। ହଁ ସନ୍ଧ୍ୟା ଦିଦି, ନୈନା ପୁରାପୁରି ଠିକ୍ କଥା କହିଛି।
ଦୁଇ ଭଉଣୀ ସନ୍ଧ୍ୟା, ବାପା ଆଉ ସେ ଯାଦୁର ଚୁଲାକୁ କ୍ଷମା ମାଗିଲେ ଆଉ ଭବିଷ୍ୟତରେ ଏମିତି ନ କରିବାର ସଂକଳ୍ପ ନେଲେ। ଏବେ ସେ ଯାଦୁ ଚୁଲାରେ ଖାଇବା ତିଆରି କରନ୍ତି ଆଉ ଗରିବ ଭୋକିଲା ଲୋକଙ୍କୁ ବି ଖାଇବାକୁ ଦିଅନ୍ତି। ଆଉ ଏମିତି ସେମାନେ ଖୁସିରେ ଜୀବନ ବିତେଇବାକୁ ଲାଗିଲେ।